ନା ତାଙ୍କ ପାଖରେ କାଗଜ ଅଛି, ନା ହିଁ ତାଙ୍କ ପାଖରେ କୌଣସି ଖାତା ରଖିଛନ୍ତି। ତଥାପି ତାଙ୍କ ପାଖରେ ସମସ୍ତଙ୍କର କଳା ଚିଠା ଅଛି, ସମସ୍ତଙ୍କର ସବୁ କର୍ମର ହିସାବ ଅଛି। ସେ ସବୁ କର୍ମର ଫଳ ଦିଅନ୍ତି, ଟିକେ ଡେରିରେ କିନ୍ତୁ ଉଚିତ ଦିଅନ୍ତି, ଯାହାଙ୍କୁ ଭଗବାନ କୁହନ୍ତି। ଗାଁରେ ଜଣେ ଝିଅଙ୍କୁ ସମସ୍ତେ ଅଲକ୍ଷ୍ମୀ, ହତଶିରୀ ଏପରି ଅନେକ କିଛି କୁହନ୍ତି। ଏପରି କୁହନ୍ତି କେଉଁଠି ତା ମୁହଁ ଚାହିଁଲେ ଅନ୍ନ ତ ଛାଡ଼, ପାଣି ବି ମିଳେନି। ଦିନଟି ସମ୍ପୂର୍ଣ୍ଣ ଅଶୁଭ ହୋଇଯାଏ। ଦିନେ ରାଜା ସେହି ଝିଅଙ୍କୁ ନିଜ ଦରବାରକୁ ଡାକିଲେ ଏବଂ ତାର ମୁହଁକୁ ଚାହିଁ ଜଙ୍ଗଲକୁ ଶିକାର କରିବାକୁ ବାହାରିଗଲେ। ସିଏ ଏହା ପରୀକ୍ଷା କରୁଥାନ୍ତି କି ଗାଁରେ ପ୍ରଚଳିତ କଥାଟି ସତ ନା ଗୁଜବ। ଜଙ୍ଗଲରେ ଅନେକ ସମୟ ଘୂରିବା ପରେ ମଧ୍ୟ ସେ ଗୋଟିଏ ବି ଶିକାର କରିପାରିଲେ ନାହିଁ। ସେଥିପାଇଁ ସେ ଅନେକ ଚିନ୍ତିତ ଥାନ୍ତି। ସେହି ଚିନ୍ତା କାରଣରୁ ସିଏ ମଧ୍ୟାହ୍ନ ଭୋଜନ ମଧ୍ୟ କରିନଥିଲେ। ହଠାତ୍ ତାଙ୍କ ସାମ୍ନାକୁ ଗୋଟିଏ ହରିଣ ଚାଲି ଆସିଲା। ରାଜା ଏବେ ସେହି ହରିଣ ଉପରକୁ ତୀର ସାଧିଲେ, କିନ୍ତୁ ତୀରଟି ହରିଣରେ ନ ବାଜି ଜଣେ ସାଧୁଙ୍କ ପାଖରେ ଥିବା ବୃକ୍ଷରେ ବାଜିଲା। ରାଜା ଏବେ ଡରି ଡରି ସେହି ସାଧୁଙ୍କ ପାଖକୁ ଯାଇ କ୍ଷମା ଯାଚନା କଲେ। ସାଧୁ ଜଣକ ମଧ୍ୟ ତାଙ୍କୁ କ୍ଷମା ଦେଇଦେଲେ। ଏବେ ସଞ୍ଜ ହୋଇଯାଇଥାଏ। ରାଜା ଏ ପର୍ଯ୍ୟନ୍ତ ଜଳ ମଧ୍ୟ ସ୍ପର୍ଶ କରିନଥିଲେ ଏବଂ ନିଜର ଅସାବଧାନତା ପାଇଁ ସାଧୁଙ୍କର ଜୀବନ ଯାଉ ଯାଉ ରହିଗଲା। ଏପରି ଚିନ୍ତା କରି ତାଙ୍କୁ ଲାଗୁଥାଏ କି ଗାଁ ଲୋକ ସେହି ଝିଅ ବିଷୟରେ ଯାହା ବି କହୁଥିଲେ ଠିକ୍ କହୁଥିଲେ। ସେହି ଝିଅଟି ସମ୍ପୂର୍ଣ୍ଣ ରାଜ୍ୟ ପାଇଁ କ୍ଷତିକାରକ। ସେଥିପାଇଁ ସେହି ଝିଅକୁ ମୃତ୍ୟୁ ଆଦେଶ ଦେବା ଆବଶ୍ୟକ। ଏପରି ଚିନ୍ତା କରି ଫେରିବା ପାଇଁ ତତ୍ପର ହେଉଥିବା ସମୟରେ ସାଧୁ ଜଣକ ପଚାରିଲେ, କୁହନ୍ତୁ ରାଜନ, ଆପଣ କେଉଁ ଚିନ୍ତାରେ ଅଛନ୍ତି? ରାଜା ଏବେ ତାଙ୍କୁ ସବୁ କଥା କହିଲେ ଏବଂ ପଚାରିଲେ, କୁହନ୍ତୁ ସାଧୁ, ଏପରି ଝିଅକୁ କିପରି ଦଣ୍ଡ ଦେବା ଆବଶ୍ୟକ? ସାଧୁ କହିଲେ, ରାଜନ, ଏଥିରେ ସେହି ଝିଅର କିଛି ଦୋଷ ନାହିଁ, ସବୁ ଦୋଷ ଆପଣଙ୍କର। ରାଜା ପଚାରିଲେ, ତାହା କିପରି ସାଧୁ? ସାଧୁ ଉତ୍ତର ଦେଇ କହିଲେ, ରାଜନ, କାହାର ମୁହଁ ଅଶୁଭ ହୋଇନଥାଏ। ଯେଉଁ ଈଶ୍ୱର ଆପଣଙ୍କୁ ଗଢ଼ିଛନ୍ତି, ସେହି ଈଶ୍ୱର ମଧ୍ୟ ସେହି ଝିଅଟିକୁ ଗଢ଼ିଛନ୍ତି। ତେବେ ସିଏ କାହାକୁ ଖରାପ କିପରି ବା ଗଢ଼ିପାରିବେ? ଗାଁର କିଛି ଲୋକ ନିଜ କର୍ମ ପାଇଁ ଦଣ୍ଡ ପାଇଛନ୍ତି। ସେମାନେ ନିଜ କ୍ରୋଧକୁ ଶାନ୍ତ କରିବା ପାଇଁ ଜଣେ ନିରୀହ ଝିଅ ଉପରେ ଦୋଷକୁ ଲଦି ଦେଇଛନ୍ତି। ନିଜର ତ୍ରୁଟି ନ ଦେଖି ସକାଳୁ କାହା ମୁହଁ ଚାହିଁଥିଲେ ଏପରି ଭ୍ରାନ୍ତ ବିଚାର କରି ସେହି ଝିଅଟିକୁ ଦୋଷ ଦେଇଥିଲେ। କ୍ରମତଃ କ୍ରମେ ଏହି କଥାଟି ସମ୍ପୂର୍ଣ୍ଣ ଗାଁରେ ବ୍ୟାପି ଯାଇଥିଲା। ଯେବେ କେହି କୌଣସି କାର୍ଯ୍ୟ କରିବାକୁ ଯାଆନ୍ତି ଏବଂ ଯଦି ସେହି ଝିଅଟି ତାଙ୍କ ସାମ୍ନାକୁ ଚାଲିଆସେ, ତେବେ ତାଙ୍କ ମନରେ ନକାରାତ୍ମକ ବିଚାର ଚାଲିଆସେ। ସେଥିପାଇଁ ସେମାନେ ଚାହିଁକି ମଧ୍ୟ କୌଣସି କାର୍ଯ୍ୟକୁ ଠିକ୍ ସେ ସମ୍ପାଦନ କରିପାରନ୍ତି ନାହିଁ। ଯେବେ ନିଜ ତ୍ରୁଟି ପାଇଁ ଅସଫଳ ହୁଅନ୍ତି, ସେତେବେଳେ ବି ତାଙ୍କର ସେହି ଝିଅ କଥା ମନେ ପଡ଼େ, କିନ୍ତୁ ନିଜର ଦୋଷ ମନେ ପଡ଼େ ନାହିଁ। ପ୍ରତ୍ୟେକ ମଣିଷ ନିଜ ଜିତିବା ପାଇଁ ନିଜକୁ ଶ୍ରେୟ ଦେବାକୁ ଚାହାନ୍ତି, କିନ୍ତୁ ହାରିବା ପାଇଁ ଅନ୍ୟକୁ ଦୋଷ ଦେବାକୁ ଚାହାନ୍ତି। କାରଣ ତାଙ୍କର ହାରିବା ଠାରୁ ହାରିବାର ଦୋଷ ମୁଣ୍ଡେଇବାକୁ ଅଧିକ ଡର ଥାଏ। ସବୁକିଛି ବିଚାର ଉପରେ ନିର୍ଭର। ଯଦି ବିଚାର ଶୁଭ ହୋଇଥାଏ, ତେବେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ, କିନ୍ତୁ ବିଚାର ଯଦି ଅଶୁଭ ହୋଇଥାଏ, ତେବେ ସବୁ ଅଶୁଭ ହୋଇଯାଏ। ଉଦାହରଣ ସ୍ୱରୂପ, ଆପଣ ବାରମ୍ବାର ସେହି ଝିଅ ବିଷୟରେ ଭାବିଲେ, ତାର ଅଶୁଭ ମୁହଁ କଥା ଚିନ୍ତା କଲେ, ସେଥିପାଇଁ ଆପଣ ଠିକ୍ସେ ଶିକାର ପ୍ରତି ଧ୍ୟାନ କେନ୍ଦ୍ରିତ କରିପାରିଲେ ନାହିଁ ଏବଂ ଶିକାର ନ କରିବାର ଦୋଷ ଆପଣଙ୍କୁ ଭିତରୁ କ୍ରୋଧିତ କରିଦେଲା। ଲୋକଲଜ୍ଜା ଭୟରୁ ବଞ୍ଚିବା ପାଇଁ ଆପଣଙ୍କ ମନ ଯିଏ ବାରମ୍ବାର ସେହି ଝିଅ କଥା ଭାବୁଥିଲା, ସେହି ମନ ହିଁ ଆପଣଙ୍କୁ ଏହି ବିଶ୍ୱାସ ଦେଲା କି ସବୁ ଦୋଷ ସେହି ଝିଅର ଅଶୁଭ ମୁହଁ ପାଇଁ ହୋଇଛି। ତେବେ ଆପଣ ତୀର ସାଧିଥିଲେ, ସେତେବେଳେ ମଧ୍ୟ ଆପଣଙ୍କ ମନ ଅଶୁଭ ଚିନ୍ତାରେ ବୁଡ଼ି ରହିଥିଲା। ସେଥିପାଇଁ ଆପଣଙ୍କ ଲକ୍ଷ୍ୟ ଭୁଲ ସ୍ଥାନରେ ବାଜିଥିଲା। ଏବେ ରାଜା ନିଜର ଭୁଲକୁ ବୁଝିପାରିଥିଲେ। ଦର୍ଶକ ବନ୍ଧୁ, ଶୁଭ ଅଶୁଭ ଏସବୁ କେବଳ ମନର ଭ୍ରମ।
ବିଚାର ଶୁଦ୍ଧ ଏବଂ ସକାରାତ୍ମକ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଶୁଭ ହିଁ ହେବ। ଭଗବାନଙ୍କର ଏହି ସୃଷ୍ଟି ଭିତରେ କିଛି ବି ଅଶୁଭ ନୁହେଁ, କିଛି ବି ଅସୁନ୍ଦର ନୁହେଁ। ବାସ୍ ଦେଖିବାର ଦୃଷ୍ଟିକୋଣ ବଦଳାନ୍ତୁ, ସବୁ ଶୁଭ ଏବଂ ସବୁ ସୁନ୍ଦର ଲାଗିବ। ଏହି ଦୁନିଆରେ କେହି ବି ଭୁଲ ନୁହନ୍ତି। ସାମାଜିକ ଦୃଷ୍ଟିକୋଣରୁ ସମସ୍ତେ ଅଲଗା ଅଲଗା ହୋଇଥାଇପାରନ୍ତି, କିନ୍ତୁ ସମସ୍ତଙ୍କର ବିଚାର ତାଙ୍କ ନିଜ ହିସାବରେ ଠିକ୍ ହିଁ ହୋଇଥାଏ। ହରିଣକୁ ବାଘ ମାରିଦେଲେ ଆମେ ବାଘକୁ ଖରାପ କହିବା କଥା ନୁହେଁ, କାରଣ ଯଦି ବାଘର ଦୃଷ୍ଟିକୋଣରୁ ଦେଖାଯାଏ ତେବେ ସେହି ବାଘର ଆହାର ହେଉଛି ହରିଣ। ତାର ପେଟ ପାଇଁ ତାର ବିଚାର ମଧ୍ୟ ଠିକ୍ ହୋଇଥାଏ। ସେହିପରି ଦୁନିଆରେ ସମସ୍ତେ ନିଜ ନିଜ ବିଚାର ହିସାବରେ ଠିକ୍ ହୋଇଥାନ୍ତି। ଆମକୁ ଏଠାରେ ବଞ୍ଚିବାକୁ ହେଲେ ନିଜର ଯଥେଷ୍ଟ ବୁଦ୍ଧି ଏବଂ ବିବେକର ସଠିକ୍ ମାତ୍ରାରେ ଖର୍ଚ୍ଚ କରିବା ଉଚିତ। କାହାକୁ ଖରାପ ନ କହି ନିଜର ବିଚାର ଏବଂ ନିଜର କର୍ମକୁ ଭଲ କରିବା ଆବଶ୍ୟକ। ଚୁପ୍ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଦେଖିବେ ଦିନ ଆସିବ ଲୋକେ ପାଗଳ ହେବେ ଆପଣଙ୍କ ସହ କଥା ହେବାକୁ। ଚୁପ୍ ରହି ଶୁଣିବା ଦ୍ୱାରା ଠିକ୍ ଭୁଲର ଅନ୍ତର ଜାଣିପାରିବା ଏବଂ ଶାନ୍ତ ରହିବା ଦ୍ୱାରା ଠିକ୍ ଭୁଲର ଉଚିତ ନିର୍ଣ୍ଣୟ କରିପାରିବା। କାହାକୁ ଖରାପ କହି ନିଜେ ଖରାପ ହୁଅନ୍ତୁ ନାହିଁ, ବରଂ ନିଜେ ଶାନ୍ତ ରହି ଭଲ ହୁଅନ୍ତୁ। ଖରାପ କର୍ମ ଫଳ ଦେବା ପାଇଁ ଉପରେ ଜଣେ ନିଶ୍ଚୟ ଅଛନ୍ତି। ଆମେ ଅଯଥା ଚିନ୍ତା କରିବା ଦ୍ୱାରା କେବଳ ନିଜର କ୍ଷତି କରିବା ହୋଇଥାଏ। ସେଥିପାଇଁ ଦୁନିଆକୁ ବଦଳାଇବାର ଇଚ୍ଛା ଛାଡ଼ି ନିଜକୁ ବଦଳାନ୍ତୁ। ଆପଣଙ୍କ ଦୃଷ୍ଟିକୋଣ ବଦଳିଗଲେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଦୁନିଆ ଆପେ ଆପେ ବଦଳିଯିବ। ଜୀବନରେ ସବୁ ଖେଳ ଦୃଷ୍ଟିକୋଣର। ଯଦି ଦୃଷ୍ଟିକୋଣ ଉତ୍ତମ ହୋଇଥାଏ ତେବେ ବେକାର ଜିନିଷର ବି ଉତ୍ତମ ପରିଣାମ ନଜର ଆସିବ। ଯେପରି ଜଳ ଯଦି ଖରାପ ହୋଇଯାଇଛି ତାକୁ ଆମେ ପିଇପାରିବା ନାହିଁ, କିନ୍ତୁ ତା ଦ୍ୱାରା ନିଆଁ ନିଶ୍ଚୟ ଲିଭାଯାଇପାରିବ। ପ୍ରତ୍ୟେକ ଜିନିଷର ନିଜସ୍ୱ ପ୍ରତିଭା ରହିଛି, ଏହା ସତ। ଚପଲ କେବଳ ପାଦରେ ପିନ୍ଧିବା ପାଇଁ, ତାକୁ ମୁଣ୍ଡର ମୁକୁଟ କରାଯାଇପାରିବ ନାହିଁ କି ମୁକୁଟକୁ ପାଦର ଚପଲ ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ଏହି ଦୁଇଟି ଜିନିଷର ଅଲଗା ଅଲଗା କାମ। ମୁକୁଟକୁ ବଡ଼ କରିଦେଇ କେବେ ଚପଲକୁ ଛୋଟ ଭାବନ୍ତୁ ନାହିଁ। ମୁକୁଟ ତ କେବଳ ମୁଣ୍ଡର ଶୋଭା ବଢ଼ାଇଥାଏ, କିନ୍ତୁ ଚପଲ ପାଦର ଶୋଭା ବଢ଼ାଇବା ସହ ପାଦକୁ ସୁରକ୍ଷିତ ବି ରଖିଥାଏ। କୌଣସି ବି ଜିନିଷ ଅଯୋଗ୍ୟ ନୁହେଁ, କୌଣସି ବି ମଣିଷ ଅଯୋଗ୍ୟ ନୁହନ୍ତି। ଏସବୁକୁ ଅଯୋଗ୍ୟ ବନାଇଥାଏ ଆପଣଙ୍କର ବିଚାର। ସେଥିପାଇଁ ବହୁତ ଜରୁରୀ ଏହା କି ନିଜକୁ ଚିହ୍ନିବା। ତାପରେ ଆପଣ ବି ଜାଣିଯିବେ କି ଆପଣ ବାସ୍ତବରେ କ'ଣ ଅଟନ୍ତି। ତା ସହ ଏହା ମଧ୍ୟ ଆପେ ଆପେ ବୁଝିଯିବେ କି ସବୁ ଜିନିଷ, ସବୁ ମଣିଷର ବାସ୍ତବରେ କ'ଣ କ'ଣ ମୂଲ୍ୟ ରଖନ୍ତି। ଯେତିକି ସାଙ୍ଗ ଜରୁରୀ ସେତିକି ଶତ୍ରୁ ବି ଜରୁରୀ। ସାଙ୍ଗ ସଫଳତା ରାସ୍ତାରେ ସାଥିରେ ରୁହେ, କିନ୍ତୁ ଶତ୍ରୁ ଈର୍ଷା ଏବଂ ଜିଦ୍ଦିକୁ ନିଆଁ ପରି ଜାଳି ଆମକୁ ପଛରୁ ସଫଳତାର ରାସ୍ତାରେ ପ୍ରେରଣା ଦେଇଥାଏ। ଯେତିକି ହସିବା ଜରୁରୀ ସେତିକି କାନ୍ଦିବା ବି ଜରୁରୀ। ହସିବା ଜୀବନକୁ ଆନନ୍ଦ ଦେଇଥାଏ, କିନ୍ତୁ କାନ୍ଦିବା ଦୁଃଖକୁ ଭୁଲିବା ପାଇଁ ଶକ୍ତି ମଧ୍ୟ ଦେଇଥାଏ। ଜୀବନ ପାଇଁ ସବୁ ଜରୁରୀ। ଅଦରକାରୀ ଭାବି କାହାକୁ ଅନାଦର କର ନାହିଁ। ଜୀବନରେ କିଏ କେତେବେଳେ ଅଧିକ ଜରୁରୀ ହୋଇଯିବ ଏହା କାହାକୁ ବି ଜଣା ନାହିଁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭଲ ଲାଗିଥିଲେ ଲାଇକ୍ ଏବଂ ଅନ୍ୟମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।